ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମଙ୍ଗଳ ଗ୍ରହ 22 ଅକ୍ଟୋବରରେ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ମଙ୍ଗଳଙ୍କର ଏ ରାଶି ପରିବର୍ତ୍ତନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି? ମଙ୍ଗଳଦେବ କହିବାକୁ ଗଲେ ଆଗକୁ ଆସୁଥିବା ସମୟରେ ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିସ୍ଥିତିର ନିର୍ମାଣ କରିବେ, ଜୀବନର କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ବିଷୟ ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ଯଦି ଆପଣ ସିଂହ ରାଶିର ଜାତକ ଅଟନ୍ତି, ତ ଭିଡ଼ିଓକୁ ବିଲକୁଲ ବି ମିସ୍ କରନ୍ତୁ ନାହିଁ, କାରଣ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ମଙ୍ଗଳ ଗ୍ରହଙ୍କ କାରଣରୁ ଆପଣଙ୍କ ଜୀବନରେ କ'ଣ ସେ ତିନୋଟି ଖୁସି ଖବର ମିଳିବାକୁ ଯାଉଛି ଆଉ କେଉଁ ଛୋଟ ଛୋଟ ଉପାୟ ଆପଣଙ୍କୁ ଅବଲମ୍ବନ ଏ ସମୟରେ କରିବାକୁ ପଡ଼ିବ। ତ ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିନେବା ମଙ୍ଗଳଙ୍କର ଜ୍ୟୋତିଷ ଶାସ୍ତ୍ରରେ ଏବଂ ଆମ ଜୀବନରେ କ'ଣ ପ୍ରଭାବ ରହିଥାଏ। ତ ଫ୍ରେଣ୍ଡସ୍, ମଙ୍ଗଳ ଗ୍ରହ ଜ୍ୟୋତିଷରେ ନିଜର ଏକ ଅଲଗା ମହତ୍ତ୍ୱ ରଖିଥାଏ, କାରଣ ମଙ୍ଗଳକୁ ଗ୍ରହମାନଙ୍କର ସେନାପତି ବୋଲି ମଧ୍ୟ କୁହାଯାଇଥାଏ। ମଙ୍ଗଳ ମେଷ ରାଶି ଏବଂ ବୃଷ ରାଶିର ସ୍ୱାମୀ ଅଟନ୍ତି। ମଙ୍ଗଳଙ୍କୁ ପରାକ୍ରମ ଏବଂ ଉର୍ଜାର କାରକ ବୋଲି ମଧ୍ୟ ମନାଯାଇଥାଏ। ମଙ୍ଗଳ ଗ୍ରହ ଉର୍ଜା, ଭାଇ, ଭୂମି, ଶକ୍ତି, ସାହସ, ପରାକ୍ରମ ଏସବୁରେ କହିବାକୁ ଗଲେ ସେନା, police, army, property dealing, electronic gadget, engineering, sports, medical field ଏସବୁ କ୍ଷେତ୍ରରେ ମଧ୍ୟ ଏହା ପ୍ରତିନିଧିତ୍ୱ କରିଥାଏ। ପୁଣି ସେଥିରେ ମଙ୍ଗଳ 22 ଅକ୍ଟୋବର 2021କୁ କନ୍ୟା ରାଶିକୁ ଛାଡ଼ି ତୁଳା ରାଶିରେ ପ୍ରବେଶ କରିବେ। ତୁଳା ରାଶି ଯେହେତୁ ଶୁକ୍ରଙ୍କର ରାଶି, ମଙ୍ଗଳ ଶୁକ୍ର କହିବାକୁ ଗଲେ ଏକା ସାଙ୍ଗରେ ଶତ୍ରୁ ଅଟନ୍ତି। ତ ଯେଉଁ କାରଣ ପାଇଁ ମଙ୍ଗଳଙ୍କର ଏହି ଗୋଚର କିପରି ରହିବ ଆପଣଙ୍କ ପାଇଁ, ସେ ବିଷୟରେ ଭିଡ଼ିଓରେ ଜାଣିବା। ତ ମଙ୍ଗଳଦେବ 4 ଡ଼ିସେମ୍ବର 2021 ପର୍ଯ୍ୟନ୍ତ ତୁଳା ରାଶିରେ ରହିବା ପାଇଁ ଯାଉଛନ୍ତି। ତ ଆସନ୍ତୁ ଜାଣିବା ମଙ୍ଗଳଙ୍କ କାରଣରୁ ଆପଣଙ୍କୁ କେଉଁ ପ୍ରକାରର ଫଳପ୍ରାପ୍ତି ହେବାକୁ ଯାଉଛି। ଏହା ପୂର୍ବରୁ କହି ରଖୁଛି କି ମଙ୍ଗଳ ଆମ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି, କାରଣ ମଙ୍ଗଳଙ୍କର ପ୍ରଭାବ ପ୍ରତ୍ୟେକଟି ବ୍ୟକ୍ତିର ଜୀବନ ଉପରେ ପଡ଼ିଥାଏ। ଯାହାର କୁଣ୍ଡଳୀରେ ମଙ୍ଗଳ ବଳି ହୋଇଥାଏ, ଏପରି ଜାତକ ସ୍ୱଭାବରେ ଲିଡର ଓ ସାହସୀ ମଧ୍ୟ ହୋଇଥାନ୍ତି। ଜୀବନରେ ମୁସ୍କିଲ ପରିସ୍ଥିତିର ସାମ୍ନା ସାହସର ସହ ଏମାନେ କରିଥାନ୍ତି ଆଉ ଯୁଦ୍ଧରେ ସବୁବେଳେ ବିଜୟ ମଧ୍ୟ କହିବାକୁ ଗଲେ ପ୍ରାପ୍ତ କରିଥାନ୍ତି। ଏହା ସହ ମଙ୍ଗଳ ବଳି ହେବା କାରଣରୁ ବ୍ୟକ୍ତିକୁ ବହୁତ କମ୍ ବୟସରେ ଭୂମି ସମ୍ପତ୍ତିର ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ସେହି ମଙ୍ଗଳ କୁଣ୍ଡଳୀର କମଜୋର ସ୍ଥିତିରେ ରହିଥାନ୍ତି, ତ ଯେଉଁ ଜାତକର କୁଣ୍ଡଳୀରେ ଦୁର୍ବଳ ସ୍ଥିତିରେ ଥାନ୍ତି, ତା ଜୀବନରେ ବହୁତ ପ୍ରଭାବ ହୋଇଥାଏ। ବିଶେଷ କରି ମାଙ୍ଗଳିକ ଦୋଷର ଯେଉଁ ନିର୍ମାଣ ହୋଇଥାଏ, ତାହା ମଙ୍ଗଳଙ୍କ ଦ୍ୱାରା ହିଁ ହୋଇଥାଏ। ଯଦି ଜନ୍ମ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ରହିଯାଏ, ତ ଜାତକର ବୈବାହିକ ଜୀବନରେ ଡେରି, ବୈବାହିକ ଜୀବନରେ ମନାନ୍ତର ମତାନ୍ତର କିମ୍ବା ଅନେକ ପ୍ରକାରର ରୋକାବଟର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ତ କିପରି ଜାଣିବେ କୁଣ୍ଡଳୀ ଆପଣଙ୍କର ମାଙ୍ଗଳିକ ଅଛି? ଯଦି ଜନ୍ମକୁଣ୍ଡଳୀରେ ମଙ୍ଗଳ ଆପଣଙ୍କର ପ୍ରଥମ ଭାଗ, ଚତୁର୍ଥ ଭାଗ, ସପ୍ତମ ଭାଗ, ଅଷ୍ଟମ ଘର କିମ୍ବା ଦ୍ୱାଦଶ ଭାଗରେ ରହିଛନ୍ତି, ତ ଏପରି କୁଣ୍ଡଳୀ ମାଙ୍ଗଳିକ ଦୋଷର ନିର୍ମାଣ କରିଥାଏ। ତ ଏପରି କୁଣ୍ଡଳୀରେ ମାଙ୍ଗଳିକ ଦୋଷ ମଧ୍ୟ ରହିଥାଏ। ତ ଆମେ ଆପଣଙ୍କୁ କହି ରଖୁଛୁ କି କେବଳ ମାଙ୍ଗଳିକ ଦୋଷର ଜାତକ ଜୀବନରେ ନୁହଁ, କେବଳ ପାରିବାରିକ ଜୀବନରେ ବି ଦେଖିବାକୁ ମିଳିଥାଏ। ଏହା ସହ ଯେଉଁମାନଙ୍କର ମଙ୍ଗଳ କମଜୋର ରହିଥାନ୍ତି, ସେହିପରି ଜାତକଙ୍କୁ ରକ୍ତର କମି ହେବା, ରକ୍ତ ସମ୍ବନ୍ଧିତ କିଛି ସ୍ୱାସ୍ଥ୍ୟ ଖରାପ ହେବା ବା ବେମାରୀ ହେବା, ଜମି ବାଡ଼ି କ୍ଷେତ୍ରରେ ବିବାଦ ହେବା, କରଜ ଲଗାତାର ବଢ଼ି ଚାଲିବା, ଏପରି ସ୍ଥିତିର ସାମ୍ନା ମଧ୍ୟ ହୋଇଥାଏ। ଏ ଥିଲା ମଙ୍ଗଳଙ୍କ ବିଷୟରେ ଜାନକାରୀ। ଏବେ ଆସନ୍ତୁ ଜାଣିବା କି ସିଂହ ରାଶି ଜାତକ ମାନଙ୍କ ପାଇଁ ମଙ୍ଗଳଙ୍କର ଏ ଗୋଚର ଆପଣଙ୍କ ପାଇଁ କିପରି ରହିବ। ତ ସିଂହ ରାଶି ଜାତକଙ୍କ ପାଇଁ ମଙ୍ଗଳଙ୍କର ଭାଗ୍ୟ ଭାଗ ଅର୍ଥାତ୍ ଚତୁର୍ଥ ଭାଗର ସ୍ୱାମୀ ହୋଇ ଆପଣଙ୍କର ସାହସ, ପରାକ୍ରମ, ଛୋଟ ଭାଇ ଭଉଣୀ ଖେଳରେ ସଞ୍ଚରଣ କରିବେ। ତ ଏଠାରେ ଯେତେବେଳେ ବିରାଜମାନ ହୋଇଯିବେ, ତ ସବୁଠାରୁ ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ପାଇଁ ସମୟ ବହୁତ ଭଲ ରହିବ। ଯଦି ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ଚାଲୁଥିଲା, ତ ସେଥିରେ ସୁଧାର ଆସିଯିବ। କିନ୍ତୁ ଆପଣଙ୍କୁ ଆଲର୍ଜି ଭଳି କିଛି ସମସ୍ୟା ଦେଖାଦେଇପାରେ, ତେଣୁ ସାବଧାନ ରୁହନ୍ତୁ। ଏହା ସହ କରେଣ୍ଟ ଠାରୁ ଟିକେ ଦୂରେଇ ରୁହନ୍ତୁ। ସିଡ଼ିରେ ଚଢ଼ିବା ଉଠିବା ଠାରୁ ଟିକେ ସାବଧାନ ଯଦି ରହିବେ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁ ଜାତକଙ୍କ ସ୍ୱାସ୍ଥ୍ୟରେ ବହୁତ ଅଧିକ ପ୍ରୋବ୍ଲେମ୍ ହେଉଥିଲା, ତ ସେମାନଙ୍କୁ ବହୁତ ସାରା ଖୁସଖବରି ମିଳିଯିବ। ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ବହୁତ ଭଲ ସାବ୍ୟସ୍ତ ହେବା ପାଇଁ ଯାଉଛି। ମଙ୍ଗଳଙ୍କ କାରଣରୁ କିଛି ପରିଶାନି ଆପଣଙ୍କୁ ଦେଖାଦେବ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ପ୍ରକାରର ଶତ୍ରୁଙ୍କ ସ୍ଥିତି ରହିବ। ଯେଉଁ ଶତ୍ରୁ ଆପଣଙ୍କ ପାଇଁ ଏପର୍ଯ୍ୟନ୍ତ ଭାରି ହେଉଥିଲେ, ଶତ୍ରୁଙ୍କ ପାଇଁ ଆପଣଙ୍କ ଠାରେ ଏକ ଭୟ ଦେଖିବାକୁ ମିଳୁଥିଲା, ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ଷଡ଼ଯନ୍ତ୍ର ସବୁ ଚାଲୁଥିଲା, ସେସବୁରେ ଆପଣଙ୍କୁ ଏବେ ଆଉ ଡରିବାର ଆବଶ୍ୟକତା ନାହିଁ। କାହିଁକି ନା ଏବେ ଆପଣଙ୍କର ଶତ୍ରୁ ପରାଜିତ ହେବାର ନଜର ଆସିବେ। ଆପଣ ଶତ୍ରୁଙ୍କ ଉପରେ ବିଜୟ ମଧ୍ୟ ପ୍ରାପ୍ତ କରିବେ। ତ ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଫାଇଦାମାନ ସାବ୍ୟସ୍ତ ହେବ। ଯଦି ଜାଣିବା କୋର୍ଟ କଚେରୀ ଆପଣଙ୍କ ପାଇଁ କିପରି ରହିବ, ତ ଯଦି ଆପଣ ସିଂହ ରାଶିର ଜାତକ ଅଟନ୍ତି, ତ କୌଣସି ବି ପ୍ରକାରର କୋର୍ଟ କଚେରୀ ମାମଲା ଆପଣଙ୍କର ଚାଲୁଥିଲା, ତ ସେଠୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହା ସହ ଆପଣଙ୍କୁ କୋର୍ଟ କଚେରୀରୁ ରିଲିଫ ମଧ୍ୟ ସମୟରେ ଦେଖିବାକୁ ମିଳିଯିବ। ତ ଏ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହ ଯଦି ଆମେ କହିବା, ତ ଆପଣ କୌଣସି କାମ କାରବାର କରୁଛନ୍ତି, ତ କାମ କାରବାରରେ ମଧ୍ୟ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯଦି ନିଜର ସ୍ୱୟଂ ବିଜନେସ୍ କରୁଛନ୍ତି, ତ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, କାରଣ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ ଅସୁବିଧା ଅଚାନକ ଆସିପାରେ। ତ କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ସାବଧାନ କରିବାକୁ ପଡ଼ିବ। ତା ସହିତ ଏ ସମୟରେ ଭୁଲରେ ବି କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାରଣ ଏ ସମୟ ଅବଧି ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ ଭଲ ରହୁନାହିଁ। ତ ଏ ଜିନିଷର ସାବଧାନ ରୁହନ୍ତୁ। ତା ସହ ପରିଶ୍ରମ ମଧ୍ୟ କହିବାକୁ ଗଲେ ଏ ସମୟରେ ଆପଣଙ୍କର ବଢ଼ିଯିବ। ମନ ଇଚ୍ଛା ପରିଣାମ ଆପଣଙ୍କୁ ବିଜନେସରେ, ବ୍ୟାପାରରେ ମଧ୍ୟ କହିବାକୁ ଗଲେ ମିଳିବ ନାହିଁ। ଯେତିକି ପରିଶ୍ରମ କରିବେ, ସେ ଅନୁପାତରେ ଆପଣଙ୍କୁ କହିବାକୁ ଗଲେ ପରିଣାମ ମିଳିବ। ଏପରି ସ୍ଥିତି ମଧ୍ୟ ବନିବାକୁ ଯାଉଛି। ଯଦି ଆପଣ କିଛି କାମ କାରବାର ଯାତ୍ରା ସମ୍ବନ୍ଧିତ କରୁଛନ୍ତି, ତ ଯାତ୍ରା ଆପଣଙ୍କର ଫଳଦାନ ସାବ୍ୟସ୍ତ ରହିବ ନାହିଁ। ତେଣୁ ଏ ସମୟରେ ଯାତ୍ରା କରିବା ପୂର୍ବରୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କେବଳ ଛୋଟ ଯାତ୍ରା ଆପଣ କହିବାକୁ ଗଲେ କରିପାରିବେ। ଏବେ ଜାଣିବା ଯେଉଁମାନେ ସରକାରୀ କ୍ଷେତ୍ରରେ ରହିଛନ୍ତି, ତ ସେମାନଙ୍କ ପାଇଁ ସମୟ କିପରି ରହିବ। ସରକାରୀ କ୍ଷେତ୍ର ପାଇଁ ପରିସ୍ଥିତି ବହୁତ ଭଲ ରହିବ। ଯଦି ଆପଣ ମେଡ଼ିକାଲ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ଡକ୍ଟର ଅଛନ୍ତି, ସର୍ଜନ ଅଛନ୍ତି, ତ ବହୁତ ଭଲ ଲାଭ ମଧ୍ୟ କମାଇବେ। ଏହା ସହ ସରକାରୀ କ୍ଷେତ୍ରରେ ଯଦି ଆପଣ ଯୋଡ଼ି ହୋଇ ରହିଛନ୍ତି, ତ ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ସରକାରୀ କ୍ଷେତ୍ରରେ ବି ଆପଣଙ୍କୁ ଲାଭ ମିଳିବ। ଯଦି ଏପରି କିଛି କାର୍ଯ୍ୟ କରୁଛନ୍ତି ଯାହା ସରକାରଙ୍କ ସହ ଆପଣଙ୍କର ଜଡ଼ିତ ଅଛି, ତ ସେସବୁ କାର୍ଯ୍ୟରେ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ସଫଳତା ମିଳିବ। ସରକାରୀ କ୍ଷେତ୍ର ପାଇଁ ଏ ସମୟ ବହୁତ ଭଲ ରହିବ। ଯେଉଁମାନେ ନୂଆ ଚାକିରିର ତଲାସିରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ବହୁତ ଭଲ କହିବାକୁ ଗଲେ ସାବ୍ୟସ୍ତ ହେବା ପାଇଁ ଯାଉଛି। ତ ଆପଣ ପ୍ରୟାସ ନିହାତି ଭାବେ କରନ୍ତୁ, ସଫଳତା ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ସୁଖ ସ୍ଥିତି ଆପଣଙ୍କର କିପରି ରହିବ। ତ ସମୟ ବହୁତ ଭଲ ରହିବ। ଭୂମି ଯୋଗ ରହୁଛି। ଭୂମି କ୍ରୟ ବିକ୍ରୟ ମଧ୍ୟ ଆପଣ କରିପାରନ୍ତି। କିଛି ନା କିଛି ବାହନ, ମନ ଚାହାଁ ବାହନ ମଧ୍ୟ ଆପଣ ନେଇପାରନ୍ତି। ଏପରି ସ୍ଥିତି ହେବ କି ଲକ୍ଜରିୟସ୍ ଜିନିଷ ଆପଣ କ୍ରୟ କରିପାରନ୍ତି। ଯଦି ଆପଣ କୌଣସି ଘର କିଣିବା ପାଇଁ ଚାହୁଁଛନ୍ତି, ତ ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭୂମି, ଭବନ, ବାହନର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମଙ୍ଗଳଙ୍କ କାରଣରୁ ଏ କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ହେବ। ଏହା ସହ ଆମେ ଆପଣଙ୍କୁ କହୁଛି କି ପାରିବାରିକ ଜୀବନର ସ୍ଥିତି ବିଷୟରେ ଯଦି କହିବା, ତ ପାରିବାରିକ ଜୀବନରେ ମିଲାଜୁଲା ପରିଣାମ ଆପଣଙ୍କୁ ଏଠି ପ୍ରାପ୍ତ ହେବ। ଭାଇ ଭଉଣୀଙ୍କ ଠାରୁ ଲାଭ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ମାତା ପିତାଙ୍କର ସହଯୋଗ ଆପଣଙ୍କୁ ମିଳିବ, କିନ୍ତୁ ଟିକେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ମଝିରେ ମଝିରେ ପାରିବାରିକ ଜୀବନରେ ଟିକେ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଅଯଥା ବାଦ ବିବାଦ ହେବାର ରହିଛି। କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ କହିବା, ତ ପାରିବାରିକ ଜୀବନ ପାଇଁ ଆପଣଙ୍କୁ ମିଲାଜୁଲା ପରିଣାମ ଏ ସମୟରେ ପ୍ରାପ୍ତ ହେଉଛି। ତା ସହିତ ଯଦି ଆମେ କହିବା, ତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ବୈବାହିକ ଜୀବନ ବିଷୟରେ ଯଦି କହିବା, ତ ବୈବାହିକ ଜୀବନରେ ଆପଣଙ୍କୁ ଟିକେ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ବୈବାହିକ ଜୀବନରେ ଉତ୍ଥାନ ପତନ ଦେଖିବାକୁ ମିଳିବ। ଜୀବନସାଥୀଙ୍କ ସହ କହିବାକୁ ଗଲେ ଏ ସମୟରେ ଆପଣଙ୍କର ମତଭେଦ ହୋଇପାରେ। ଏ ସିଡ୍ୟୁଲ୍ ଆପଣଙ୍କୁ ଟିକେ ବଞ୍ଚିକି ଚଳିବାକୁ ପଡ଼ିବ।
ତା ସହିତ ଯଦି ଆପଣ ଧ୍ୟାନ ରଖିବେ ତ ସିଂହ ରାଶିର ଜାତକମାନେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଏହା ସହ ଏପରି ସ୍ଥିତି ବନୁଛି କି ଆପଣ ଯଦି ଏସବୁ ଜିନିଷକୁ ସମ୍ଭାଳି ନେବେ ତ ବୈବାହିକ ଜୀବନ, ଦାମ୍ପତ୍ୟ ସୁଖ ବହୁତ ଭଲ ରହିବ। ତ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ତ ଥାର୍ଡ଼ ହାଉସ୍ର ମଙ୍ଗଳ ଆପଣଙ୍କୁ ଏବେ ଲାଭ ଦେବା ପାଇଁ ଯାଉଛନ୍ତି, କିନ୍ତୁ କିଛି ଜାଗାରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ସିଂହ ରାଶିର ଜାତକ ତ କେଉଁ ତିନୋଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଭଲ ଭାବରେ ମିଳିବ। ଯଦି ଆର୍ଥିକ ସ୍ଥିତି ବିଷୟରେ କହିବା ତ ଆର୍ଥିକ ସ୍ଥିତିରେ ମଙ୍ଗଳଙ୍କର ଏ ଗୋଚର ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ଏହା ସହ ଆମେ ଆପଣମାନଙ୍କୁ କହିଛୁ, ଯଦି ଆପଣ ପ୍ରପର୍ଟି ଡିଲିଂ କାମ କରୁଛନ୍ତି, ଇଞ୍ଜିନିୟରିଂ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ଟେକ୍ନୋଲୋଜି ଫିଲ୍ଡରେ ଜଡ଼ିତ ଅଛନ୍ତି, ତ ଏସବୁ କ୍ଷେତ୍ରରେ ଆପଣ ଲାଭ ମଧ୍ୟ ବହୁତ କମାଇବେ। ତା ସହ ଯଦି ଆମେ କହିବା, ଲିଡରସିପ୍ ଭିତରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ମଲ୍ଟି ନ୍ୟାସନାଲ୍ କମ୍ପାନୀରେ କାମ କରୁଛନ୍ତି, ତ ବି ଏଠି ଆପଣଙ୍କୁ ବହୁତ ଭଲ ଲାଭ କମାଇବାର ମୌକା ମିଳିବାକୁ ଯାଉଛି। ତ ପ୍ରଥମ ବଡ଼ ଖୁସଖବରୀ ତ ଏହା ଥିଲା। ଦ୍ୱିତୀୟ ଖୁସଖବରୀ ହେଉଛି କି ଦେଖନ୍ତୁ, ଆପଣଙ୍କ ପାଇଁ ସରକାରୀ କ୍ଷେତ୍ର, ପ୍ରାଇଭେଟ୍ ସେକ୍ଟରରେ ନୂଆ ଚାକିରିର ସମ୍ଭାବନା ବନୁଅଛି। ଭାଗ୍ୟ ଆପଣଙ୍କର ସାଥରେ ରହିବ। ତ ନୂଆ ଚାକିରି ରୂପରେ କହିବାକୁ ଗଲେ ଆପଣଙ୍କୁ କିଛି ସଫଳତା ପ୍ରାପ୍ତି ହେବାର ନଜର ଆସୁଛି। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। କେବଳ ଧ୍ୟାନ ରଖନ୍ତୁ, ଯଦି ଆପଣ ଚାକିରି କରୁଛନ୍ତି ତ ସେଥିରେ କିଛି ଅତିରିକ୍ତ କାର୍ଯ୍ୟଭାର ଆପଣଙ୍କୁ ମିଳିପାରେ। ଏପରି ସ୍ଥିତି ତ ଆପଣଙ୍କ ସାମ୍ନାକୁ ଆସିବ, କିନ୍ତୁ ସେଠୁ ଆପଣଙ୍କୁ ବହୁତ ସାରା ଲାଭ ମଧ୍ୟ ମିଳିବା ପାଇଁ ଯାଉଛି। ଏବେ ଆସନ୍ତୁ ତୃତୀୟ ବଡ଼ ଖୁସଖବରୀ ବିଷୟରେ ଜାଣିବା। ଭୂମି, ବାହନ, ସମ୍ପତ୍ତିର ଆପଣଙ୍କୁ ଏ ସମୟରେ ମଙ୍ଗଳ ଦେବା ପାଇଁ ଯାଉଛନ୍ତି। ଏ ତିନୋଟି ବଡ଼ ଖୁସଖବରୀ ଆପଣଙ୍କୁ ପ୍ରାପ୍ତ ହେବ। ତ କେଉଁ ପ୍ରକାରର ଉପାୟ ଆପଣଙ୍କ ପାଇଁ ଏ ମାସରେ ଅବଲମ୍ବନ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଏହା ସହ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯଦି ପାରୁଛନ୍ତି ତ ଶନିବାର ଦିନ ଲାଲ ପୁଷ୍ପ ବା ଲାଲ ଫୁଲର ମାଳାକୁ ଭଗବାନ ବଜରଙ୍ଗବାଲିକୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଲାଭ ଅବଶ୍ୟ ଭାବେ ପ୍ରାପ୍ତି ହେବ। ଏହା ସହ ଉଗ୍ର ହେବାଠାରୁ ଦୂରେଇ ରୁହନ୍ତୁ ଓ ବାଣୀ ଉପରେ ଟିକେ ନିୟନ୍ତ୍ରଣ ରୁହନ୍ତୁ। ଏତିକି ଯଦି ଜିନିଷ ଆପଣ କରିବେ ତ ମଙ୍ଗଳଙ୍କର ଏ ଗୋଚର ଶାନଦାର ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ମଙ୍ଗଳ ଗ୍ରହର 22 ଅକ୍ଟୋବରରୁ 4 ଡ଼ିସେମ୍ବର ପର୍ଯ୍ୟନ୍ତ ରାଶି ପରିବର୍ତ୍ତନ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।